କିଛିଦିନର ବ୍ୟବଧାନ ପରେ ରେକର୍ଡ ଭାଙ୍ଗୁଛି କରୋନା। ୧୦୨ ଦିନ ପରେ ପ୍ରଥମ ଥର ଲାଗି ୩୫,୦୦୦ ଟପିଛି ଦୈନିକ ସଂକ୍ରମଣ। ସ୍ବାସ୍ଥ୍ୟମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତ ୨୪ ଘଣ୍ଟାରେ ୩୫,୮୭୧ ନୂଆ ମାମଲା ଚିହ୍ନଟ ହୋଇଛି। ଗୋଟିଏ ଦିନରେ କରୋନାରେ ୧୭୨ ଲୋକ ପ୍ରାଣ ହରାଇଛନ୍ତି ଏବଂ ଦେଶରେ ଏବେ ୨,୫୨,୩୬୪ ଆକ୍ଟିଭ କେସ୍ ରହିଛି। ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସକ୍ରିୟ ମାମଲା ବି ବଢ଼ୁଛି। ସେହିପରି ମହାରାଷ୍ଟ୍ର ସମେତ ପଞ୍ଜାବ, କର୍ଣ୍ଣାଟକ, କେରଳ, ହରିୟାଣା, ଗୁଜରାଟ ଆଦି ରାଜ୍ୟରେ ଚିନ୍ତାଜନକ ସ୍ଥିତି ଉପୁଜିଛି। ମହାରାଷ୍ଟ୍ରର କେତେକ ସ୍ଥାନରେ ଲକଡାଉନ ଲଗାଯାଇଥିବା ବେଳେ ଅନ୍ୟ କେତେକ ରାଜ୍ୟରେ ବି ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଗଲାଣି। ବିଗତ ଦିନଗୁଡ଼ିକ ତୁଳନାରେ ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ ଦୁଇଗୁଣା ହୋଇଛି। ଏବେ ଦେଶର ମୋଟ ଆକ୍ଟିଭ କେସ୍ ମଧ୍ୟରୁ ୬୦% ମହାରାଷ୍ଟ୍ରର ବୋଲି ଜଣାପଡ଼ିଛି। ସେହିପରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବି ସଂକ୍ରମଣ ଉପରମୁହାଁ। ସଂକ୍ରମଣକୁ ଦୃଷ୍ଟିରେ ରଖି ମାର୍ଚ୍ଚ ୩୦ ଯାଏଁ ନୋଏଡାରେ ୧୪୪ ଧାରା ଲାଗୁ ହୋଇଛି। ଗୁଜରାଟର ଅହମ୍ମଦାବାଦରେ ସିଟି ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଲକ୍ଷ୍ନୌରେ ବି କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଗୁଜରାଟର କେତେକ ସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଛି। ସଂକ୍ରମଣ ବୃଦ୍ଧି ଯୋଗୁଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଉତ୍ତରପ୍ରଦେଶ ସରକାର। ତେବେ ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ରାଜ୍ୟଗୁଡ଼ିକରୁ ଆସୁଥିବା ଯାତ୍ରୀଙ୍କ ଲାଗି ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ଏହାଛଡ଼ା ଯାତ୍ରୀଙ୍କ ଦେହରେ କରୋନା ଲକ୍ଷଣ ଥିଲେ RT-PCR test କରାଇବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କରୋନା ସ୍ଥିତି ନେଇ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ବି ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି, ଇମ୍ୟୁନୋଲୋଜିଷ୍ଟ ଅଛନ୍ତି। ଶ୍ରୀ ପରିଡ଼ା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମଣ ବଢୁଛି ଏବଂ ଯଦି ଦେଶର ମଧ୍ୟ ସ୍ଥିତି କହିବା, ଆପଣ ଦେଖିବେ ମହାରାଷ୍ଟ୍ର କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ପଞ୍ଜାବ, ଏସବୁ ରାଜ୍ୟରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଧୀରେ ଧୀରେ ଲାଷ୍ଟ 15 ଦିନ ହେଲା ଯୋଉ ଟ୍ରେଣ୍ଡ ଆରମ୍ଭ ହେଇଛି, କୋଉଠି ନା କୋଉଠି ଏଇଟା ଆମକୁ ପୁଣି ଥରେ ସେମ୍ ଜିନିଷ ରିପିଟ୍ ହେବାକୁ ଯାଉଛି ଯୋଉଟା ବର୍ଷେ ତଳେ ହେଇଥିଲା, ଯେତେବେଳେ 1ରୁ 2ଟା, 2ଟାରୁ 5ଟା, 5ଟାରୁ 25ଟା, ଏଇ ଯୋଉ କରୋନା ସଂକ୍ରମଣ ଯେମିତି ଲାଷ୍ଟ ଇୟର ବି ହେଇଥିଲା। ଏବେ ପାଖାପାଖି 30,000 35,000 ପାଖାପାଖି କେସ୍ ଯଦି ଗୋଟେ ଦିନରୁ ବାହାରୁଛନ୍ତି ଆଉ 170 ପାଖାପାଖି ଯଦି ମୃତ୍ୟୁ ସଂଖ୍ୟା ହଉଛି, ତା ମାନେ ଅଲରେଡି ଆମେ ଦ୍ୱିତୀୟ ୱେଭ ପାଖାପାଖି ପହଞ୍ଚି ଗଲେଣି। ତେଣୁ ବର୍ତ୍ତମାନ ବହୁତ ସମ୍ବେଦନର ଟାଇମ, ଯୋଉଠିକି ସରକାର ଆଉ ଲୋକ ଦି ଜଣ ଯାକ ମିଶିକି ଯଦି ଆମେ ଯୋଉ ଲାଷ୍ଟ ଯୋଉ ଭୁଲ ହେଇଥିଲା ତାଠୁ ଯଦି କିଛି ନ ଶିଖିବା, ମତେ ଲାଗୁଛି ପୁଣି ଥରେ ସ୍ଥିତି କୋଉଠି ନା କୋଉଠି ଆୟତ ବାହାରକୁ ପଳେଇବ ଆଉ ପୁଣି ଥରେ ଆମକୁ ସେଇ ଲକଡାଉନ ସଟଡାଉନ ର କଠିନ ସମୟ ଭିତରେ ଦେଇକି ଗତି କରିବାକୁ ପଡିବ।
ଆଜ୍ଞା। ଡକ୍ଟର ପରିଡ଼ା, ଆଉ ଗୋଟେ କଥା, ଦିଟା କଥା, ଟୀକାକରଣ ଆରମ୍ଭ ହୋଇଯାଇଛି, କିନ୍ତୁ ଆପଣ ଦେଖନ୍ତୁ ସମସ୍ତଙ୍କୁ ଏତେ ଶୀଘ୍ର ଟୀକା ଦେବା ମଧ୍ୟ ସମ୍ଭବପର ନୁହେଁ।
ତେଣୁ
ଆଉ ଗୋଟେ କଥା, ଯେତେବେଳେ ୟାର ଯଦି ଦେଖିବେ ସଂକ୍ରମଣ ହାର ସ୍ପିଡ୍ ରହିଛି, ଅଧିକ ସଂକ୍ରମଣ ରେଟ୍ ହାର ରହିଛି, ତେଣୁ ଏହି ସମୟରେ ସମାନ ଅସ୍ତ୍ର ଯାହା ପୂର୍ବରୁ ଆମେ ବ୍ୟବହାର କରୁଥିଲେ ସେଇ ଗାଇଡ଼ଲାଇନ୍ ମାନିବା କି? ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ସାନିଟାଇଜର, ସାମାଜିକ ଦୂରତା, ଏସବୁ ମେଣ୍ଟେନ୍ କରିବା ଜରୁରୀ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଜିନିଷ, ଏଇ ଭାଇରସ ଯାହା ଷ୍ଟ୍ରେନ୍ କଲେ ବି ଆମେ କହୁଛେ ଏଇ ଯୋଉ ନୂଆ ଷ୍ଟ୍ରେନ୍ ସବୁ ଆସିଛନ୍ତି, ଏଇଟା ପୁରୁଣା ଷ୍ଟ୍ରେନ୍ ଠୁ ବେଶୀ ଜୋରରେ ସଂକ୍ରମଣ ହଉଛି ବା ଯୋଉ ସଂକ୍ରମଣର ଗତି ଅଛି ସେଇଟା ପ୍ରଖର ଅଛି। ତେଣୁ ଯୋଉ ଡବଲିଂ ଟାଇମ ଅଛି ଭାଇରସ ବା ଭୂତାଣୁର, ସେଇଟା ଲାଷ୍ଟ ଟାଇମ ଅପେକ୍ଷା ଏଥର ହୁଏତ ଆହୁରି ଆମକୁ ଅଧିକ ସଂକ୍ରମଣ ଦେଖିବାକୁ ପଡିପାରେ। କିନ୍ତୁ ସଂକ୍ରମଣକୁ ରୋକିବାକୁ ହେଲେ ଯୋଉ ଭ୍ୟାକ୍ସିନ ମାଧ୍ୟମରେ ଆମକୁ ମିନିମମ୍ ଆହୁରି 2 ମାସ 3 ମାସ ଅପେକ୍ଷା କରିବାକୁ ପଡିବ, ଯୋଉଠି ମିନିମମ୍ 60-70% ଲୋକ, ମାନେ ପାଖାପାଖି 70-80 କୋଟି ଲୋକ ଯଦି ଭ୍ୟାକ୍ସିନ ନେବେ, ତାହେଲେ ହୁଏତ ଆମେ ସେଇ ସ୍ଥିତିକୁ ଆସିବା ଯୋଉଠି କରୋନା ସଂକ୍ରମଣ ରୋକିପାରିବା।
ଆଜ୍ଞା ଡକ୍ଟର ପରିଡ଼ା, ରାଜ୍ୟର ସ୍ଥିତି କଥା ଆଲୋଚନା କରାଯାଉଛି, ରାଜ୍ୟର ସ୍ଥିତି ବେଶ ଭଲ ଅଛି।
ତା ପୂର୍ବରୁ
ଯଦି ଅନ୍ୟ ରାଜ୍ୟ କଥା ଦେଖିବା, ଯେମିତି ମହାରାଷ୍ଟ୍ର କହୁଛନ୍ତି ସବୁଠୁ ସଂକ୍ରମଣ ହାର ଅଧିକା ରହିଛି, ଗ୍ରାଫ ବଢୁଛି, ଏହି ସ୍ଥିତିରେ ରାଜ୍ୟବାସୀଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଦେଖନ୍ତୁ, ଲାଷ୍ଟ ଟାଇମ ବି ଯେତେବେଳେ କରୋନା ସଂକ୍ରମଣ ଆରମ୍ଭ ହେଲା ସେତେବେଳେ ଆମ ରାଜ୍ୟର ସ୍ଥିତି ଖୁବ ଭଲ ଥିଲା। କିନ୍ତୁ ଯେତେବେଳେ ପୁଣି ଗୋଟେ ପାନିକ କ୍ରିଏଟ ହେଲା, ଯେତେବେଳେ ପ୍ରବାସୀ ଓଡିଆ ମାନେ ଆସିଲେ, ହଠାତ୍ ହୁ ହୁ ହେଇକି ବଢିଗଲା। ତେଣୁ ମତେ ଲାଗୁଛି ଏଇ ଯୋଉ ଭଲ ଅଛି ବୋଲି ସ୍ଥିତି, ତା ପାଇଁ ଆମେ ନିର୍ଭୟରେ ରହିବା ମତେ ମସ୍ତ ବଡ ଭୁଲ ହବ। ଏବେଠୁ ଯଦି ଆମେ ପ୍ରିକସନ ନବା, ଯୋଉଟା ହୁଏତ ମହାରାଷ୍ଟ୍ର ବା ଯୋଉଠି କେରଳ ଯୋଉଠି ନେଇପାରିଲେନି, ଯୋଉଠି ପର୍ଟିକୁଲାରଲି ଯେତେବେଳେ ଆମ ହୋଲି ଆସୁଛି ଆଉ ଅଲଗା ଆଗକୁ ପଣା ସଂକ୍ରାନ୍ତି ଆସୁଛି, ବହୁତ ଗୁଡେ ଏମିତି ଇଭେଣ୍ଟ ଆସୁଛି, ଓଡିଆ ପର୍ବ ଆସୁଛି, ଯୋଉଠି ହୁଏତ ଲୋକମାନେ ବହୁତ ଏକଜୁଟ ହେବେ, ବହୁତ ଗୁଡେ ଲୋକ ଏବେ ବି ଫେରିବା ଷ୍ଟାର୍ଟ କଲେ।
ନିହାତି ଶ୍ରୀ ପରିଡ଼ା, ଆମେ କହିପାରିବା ଟୀକା ଆସିଛି ସତ ଏବଂ ଏଥିସହିତ ମଧ୍ୟ ଆମକୁ ଆହୁରି ସଚେତନତା ରହିବାକୁ ମଧ୍ୟ ପଡ଼ିବ ଏବଂ ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ମଧ୍ୟ ସଚେତନ କରାନ୍ତୁ, ଏଭଳି ଏକ ବାର୍ତ୍ତା ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଯାଉଛି। ଅନେକ ଅନେକ ଧନ୍ୟବାଦ ଶ୍ରୀ ପରିଡ଼ା, ଆମ ସହିତ ଆଲୋଚନା କରୁଥିଲେ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।